ମା ଆଖିରୁ ବହିଯାଉଛି ଧାର ଧାର ଲୁହ, କାରଣ ହସ୍ପିଟାଲରେ ପଡ଼ି ରହିଛି ଭେଣ୍ଡିଆ ପୁଅ। ଘରର ଏକମାତ୍ର ରୋଜଗାରିଆ ବିଛଣାରେ ପଡ଼ିଥିବା ବେଳେ ଅର୍ଥ ଯୋଗାଡ଼ ପାଇଁ ପରଘରେ ବାସନ ମାଜୁଛି ମା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବାବେବୀର ପଞ୍ଚାୟତ ଖଏରଭଡ଼ି ଗାଁର ରାମହଂସ ଓ ଚଞ୍ଚଳା ହଂସଙ୍କ ଗୋଟିଏ ବୋଲି ପୁଅ ମହେଶ ହଂସଙ୍କ କଥା। ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ମହେଶ। ମହେଶଙ୍କ ମୁଣ୍ଡ ଓ ଆଖିରେ ଲାଗିଛି ଗୁରୁତର ଆଘାତ। ନା କିଛି କହିପାରୁଛନ୍ତି, ନା କିଛି ଦେଖିପାରୁଛନ୍ତି। ରାୟପୁରର ଏକ ଘରୋଇ ହସ୍ପିଟାଲରେ ଏବେ ସେ ଚିକିତ୍ସାଧୀନ। ହେଲେ ଏପଟେ ଘରର ଅବସ୍ଥା ନ କହିଲେ ଭଲ। ମା ପରଘରେ ବାସନ ମାଜିଲେ ପରିବାର ଚଳୁଛି। ବୁଢ଼ା ବାପା କାର୍ଯ୍ୟ କରିବାକୁ ଅସମର୍ଥ। ତେଣୁ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଉଭୟ ବାପା ଓ ମା।
ଏ ଆମର ପିଲା ବମ୍ବେ ଜିଲ୍ଲା ପୋଷୁଥିଲା ମେଣ୍ଟେନ୍ କରିକରି ତ ବମ୍ବେ ଯାଇକରି ଆସିକରି ଲେଗି ଆକ୍ସିଡେଣ୍ଟ ହେଇକରି ରାୟପୁର କୃଷ୍ଣା ହସ୍ପିଟାଲ ପଇଛି। ଏବେ ଆରୁ ଏହା ଉପରେ କିଛି ନାହିଁ ନା, ଆପଣ ଏ ସରକାର ସାହା ଭରସା।
ଘରର ଲୋକ ପାରାଲିସ୍ ହେଇଗଲା, ହାତ ଗୋଡ଼ ଲଟକି ଗଲା। ମୋର୍ ପିଲା ଯେନେ ପଶୁଥିଲା, ମୋର୍ ପିଲା ହେନେକେ ରାମକୃଷ୍ଣା ହସ୍ପିଟାଲ ନେ ଆଛେ, ବନେ ନେ ହବାର, ଆଖି ନେ ଦେଖବାର, କିଛି ନେ କରବାର। ମହାପ୍ରଭୁ ମୋକେ ସରକାର ମକେ ଯେଟା ବି ମୋର୍ ପିଲାକେ ଭଲ୍ କରିଦିଅ।
ମହେଶଙ୍କ ଜମିବାଡ଼ି ସେମିତି କିଛି ନଥିବା ବେଳେ ବାପା ରାମହଂସ ଜଣେ ଦିବ୍ୟାଙ୍ଗ ରୋଗୀ। ତାଙ୍କ ଅବସ୍ଥା ବି ଖୁବ୍ ଖରାପ। ମହେଶଙ୍କ ମୁଣ୍ଡ ଓ ଆଖି ଅସ୍ତ୍ରୋପଚାର ପାଇଁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି ଡାକ୍ତର। ଏନେଇ ଆମେ ବାବେବୀର ସରପଞ୍ଚ ମଞ୍ଜୁଲତା ଶଗଡ଼ିଆଙ୍କୁ ଜଣାଇଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଡାକ୍ତର ଓ ବିଡ଼ିଓଙ୍କ ସହିତ କଥା ହେଇ ଯାହା କିଛି ସୁବିଧା ଦେଇହେବ ସେ ସହାୟତା କରିବେ।
ଯେତେବେଳେ ଜାଣିଲି କି ମୋର ପଞ୍ଚାୟତ ଭିତରେ ଖଇରଭାଡ଼ି ଗ୍ରାମ ଆସୁଛି ବୋଲି, ଆର୍ ମୁଁ ଶୁଣିବାକୁ ପାଇଲି କି ସେ ଗାଁର ଜଣେ ପୁଅ କାମ କରି ଯାଇଥିଲା ସେ, ଆଉ ଆକ୍ସିଡେଣ୍ଟ ହେଇକି ତାର ଅବସ୍ଥା ବେଶୀ ଗୁରୁତର ଅଛି। ସେ ବର୍ତ୍ତମାନ ରାୟପୁର ହସ୍ପିଟାଲରେ ଆଡ଼ମିଟ୍ ହେଇକି ତାର ଚିକିତ୍ସା ହେଉଛି। ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ମୁଁ ଏବେ ମୋର 18 ତାରିଖରେ ପଞ୍ଚାୟତ ସମିତି ମିଟିଂ ଅଛି, ମୁଁ ନିଶ୍ଚୟ ସେନେ କଥା ପକେଇବି ଆଉ BDO ସାର୍ଙ୍କୁ କହିବି କିଛି ଆମର ତରଫରୁ ତାଙ୍କୁ ହେଲ୍ପ ମିଳୁ ବୋଲି।
ଆଜ୍ଞା, ତାଙ୍କର ଭାଗ୍ୟ ଥିଲା, ଗୋଟେ ପିଲା ପିଇଥିଲେ ଆଜ୍ଞା। ସେ ବିଦେଶ ଦୁର୍ଭାଗ୍ୟ ହିସାବରେ ଆସିକରି ଇନ ଆକ୍ସିଡେଣ୍ଟ ହେଲେ ଧର୍ନାପାଲିରେ। ଆଉ ସେ ତାଙ୍କର୍ ପରିବାର ଆଜ୍ଞା ବହୁତ କଷ୍ଟରେ, ତାଙ୍କର୍ ବାପା ଲେପ୍ରୋସି ଆରୁ ତାଙ୍କର୍ ମା ସୁନାପାଲିକେ ଯାଇକରି ଚାଲି ଚାଲି ଆଜ୍ଞା ସେ ଖରିକିନା ଏଇଟା ମାନେ ବର୍ତ୍ତନ ବାସନ ମାଜିକରି ଆଜ୍ଞା ପେଟ ପୋଷଣ କରୁଥିଲେ ସାର୍।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ମହେଶଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରରେ ଅର୍ଥ ସହାୟତା କରିପାରିବେ। ନାମ ଚଞ୍ଚଳ ଦେଇ ହଂସ, ଆକାଉଣ୍ଟ ନମ୍ବର 84020889726, IFSC code SBIN0RRUKGB। ଆପଣଙ୍କ ସାହାଯ୍ୟ ମହେଶଙ୍କ ଜୀବନ ବଞ୍ଚାଇବା ସହ ଏହି ପରିବାରଟି ଉପକୃତ ହେବ।
ଭେଣ୍ଡିଆ ପୁଅର ଦୁର୍ଘଟଣା ପରେ କାନ୍ଦୁଛି ମା। ଆଶା କରିଛି ପୁଅ ଘରକୁ ଫେରିବ ବୋଲି, କିନ୍ତୁ ପୁଅ ରାମକୃଷ୍ଣା ହସ୍ପିଟାଲ ରାୟପୁରରେ ଅଚେତ ହୋଇପଡ଼ିଛି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ଜିଲ୍ଲା ପ୍ରଶାସନ ଯଦି ସହଯୋଗର ହାତ ବଢ଼େଇବ, ନିଶ୍ଚିତ ଭାବରେ ଏ ବୁଢ଼ୀମାଙ୍କ ପୁଅ ଭଲ ହୋଇଯିବ। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।